Lunch box. Smita ଆଜି ସ୍ୱାମୀଙ୍କ ଲଞ୍ଚ ବକ୍ସରେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଥିଲା। ସେଲିବ୍ରିଟି ସେଫ୍ ସଞ୍ଜୀବ କପୁରଙ୍କ how to cook Indian ବହିରୁ ଗୋଟେ ରେସିପି ଟ୍ରାଏ କରିଥିଲା। କାଲି ସନ୍ଧ୍ୟାରେ ମାର୍କେଟ ଯାଇକି କଲେକ୍ଟ କରିଥିଲା ସବୁ ଇନଗ୍ରିଡିଏଣ୍ଟସ୍। ରାତିରୁ ବତୁରେଇଥିଲା ଛୋଲେ, ପନିରକୁ ବି ଫ୍ରାଏ କରି ରଖିଥିଲା, କାଳେ ସକାଳେ ଟାଇମ୍ ହବନି ବୋଲି। ସକାଳୁ ଉଠି ଘର କାମ ସାରି ତରତର ହେଇ ସେଇ ରେସିପିଟି ସେ କରିଥିଲା ମନ ଧ୍ୟାନ ଦେଇ। ପ୍ରତିଟି କାମ ନିର୍ଦ୍ଧାରିତ ସମୟରେ ଘଣ୍ଟାର ପ୍ରତିଟି ମିନିଟ୍ ସହିତ ତାଳ ଦେଇ ସାରିବାକୁ ଚେଷ୍ଟା କରିଥିଲା, କାଳେ ତାଙ୍କ ଅଫିସ ଲେଟ୍ ହେଇଯିବ। ଠିକ୍ ସମୟରେ ସକାଳ 9ଟା ପୂର୍ବରୁ ହଟ୍ କେସ୍ରେ ପୂରେଇ ବଢ଼େଇ ଦେଇଥିଲା ରାଜୀବର ହାତକୁ। ଦ୍ୱିପହରେ ସ୍ମିତା ଯାଇଥିଲା କିଛି ମାର୍କେଟିଂ କରିବାକୁ ଗୋଟେ ମଲ୍କୁ। ହଠାତ୍ ସେଠି ଗୋଟେ ରେଷ୍ଟୁରାଣ୍ଟରେ ଦୂରରୁ ଦେଖିଲା ତା ସ୍ୱାମୀ ରାଜୀବକୁ, ଲଞ୍ଚ କରୁଥିଲା ତା ଲେଡି ସେକ୍ରେଟାରୀ ସହିତ। ସ୍ମିତା ଫୋନ୍ କଲା ରାଜୀବକୁ। ରାଜୀବ କହିଲା, ଡାର୍ଲିଂ, ଲଞ୍ଚ କରୁଛି ଅଫିସରେ। ୱାଓ, ଆଜି ଲଞ୍ଚଟା କଣ ମସ୍ତ ବନେଇଛ ମ। I love you ଜାନ୍, ତମେ ହିଁ କେବଳ ଜାଣିଛ ମୋ taste, you are perfect wife. Smita ଭାବୁଥିଲା ପଚାରିଦବ କି, କହିଲ ଆଜି ମୁଁ ଲଞ୍ଚରେ କଣ ବନେଇଥିଲି, କିନ୍ତୁ ପଚାରିଲାନି। ଆଖି କୋଣରୁ ବାହାରିଥିବା ଟୋପାଏ ଲୁହକୁ ପୋଛି ମୋବାଇଲକୁ ବ୍ୟାଗ୍ ଭିତରେ ରଖିଲା। ଜୀବନର କେତେ ରଙ୍ଗ।